ମମିତା ମେହେର ହତ୍ୟାକାଣ୍ଡରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ଅହୋରାତ୍ର ଧାରଣା। ଗତକାଲିଠାରୁ ରାଜଭବନ ଆଗରେ ଯୁବ କଂଗ୍ରେସ ଦୁଇଦିନିଆ ଅହୋରାତ୍ର ଧାରଣା ଦେଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କଂଗ୍ରେସ ଏହି ଆନ୍ଦୋଳନ କରୁଛି। ସେପଟେ ମମିତାଙ୍କ ଆତ୍ମାର ସଦ୍ଗତି ପାଇଁ ଆଜି ଦିନ 11ଟାରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ତା ସହିତ 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଜିଲ୍ଲା ଗସ୍ତକୁ ବିରୋଧ ପ୍ରଦର୍ଶନ ପୂର୍ବକ ଜନତା କର୍ଫ୍ୟୁ ପାଳନ କରିବାକୁ ଜିଲ୍ଲାବାସୀଙ୍କୁ ଭକ୍ତ ଦାସ ଆହ୍ୱାନ ଦେଇଛନ୍ତି। ଅହରାତ୍ର ଧାରଣା ସ୍ଥଳରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଇଏ ପୁରା ମମିତା ମେହେର ଏଇ ଯେଉଁ ମାମଲାରେ ଯଦି ଆମେ ଦେଖିବା, ଏ ପ୍ରସଙ୍ଗରେ କଂଗ୍ରେସ ଏଥର ପଛଘୁଞ୍ଚା ଦେଇନି। ଏ ମାମଲାକୁ ନେଇ କଂଗ୍ରେସ କୋଉଠି ନା କୋଉଠି ଜୋରସୋରରେ ସାମ୍ନାକୁ ଆସିଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି ଏବଂ ବିରୋଧ ମଧ୍ୟ ପ୍ରଥମ ଦିନରୁ ପ୍ରଦର୍ଶନ କରି ଆସୁଛି। ସେ ନରସିଂହ ମିଶ୍ର ହୁଅନ୍ତୁ, ବରିଷ୍ଠ ନେତାଙ୍କ କଥା ଯଦି କହିବା, ଭକ୍ତ ଦାସ ହୁଅନ୍ତୁ, ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ସମସ୍ତେ ସାମ୍ନାକୁ ଆସିଛନ୍ତି ଏବଂ ବଡ଼ ବଡ଼ ଅଭିଯୋଗ ବି ନେଇ ସେମାନେ ସାମ୍ନାକୁ ଆସିଛନ୍ତି। ଏବଂ ଏ ଅହରାତ୍ର ଧାରଣାର ଗୋଟିଏ ଜିନିଷ ତ ଲାଗୁଛି, ପ୍ରତୀୟ ବି ହେଉଛି ଯେ କଂଗ୍ରେସ ଏ ମୁଦ୍ଦାକୁ ଅନ୍ତତଃପକ୍ଷେ ନିକଟ ଭବିଷ୍ୟତରେ ଛାଡ଼ିବାର ନାହିଁ।
ନିହାତି ଭାବେ ଦେଖନ୍ତୁ ସୁନନ୍ଦନ, କେବଳ କଂଗ୍ରେସ ନୁହଁ, ବିଜେପି ମଧ୍ୟ, ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ରହିଛି, ତ ଏ ଇସ୍ୟୁକୁ ବର୍ତ୍ତମାନ ଛାଡ଼ିବାର ନାଁ ନେଉନାହାନ୍ତି, କାହିଁକିନା 3 ସପ୍ତାହରୁ ଅଧିକ ହେଇଗଲାଣି। ଯଦି କିନ୍ତୁ ଆରମ୍ଭରୁ ଦେଖିବା, ତାହେଲେ ଛାତ୍ର କଂଗ୍ରେସ କଥା କୁହନ୍ତୁ, ଯୁବ କଂଗ୍ରେସ କଥା କୁହନ୍ତୁ କିମ୍ବା କଂଗ୍ରେସର ବଡ଼ ବଡ଼ ନେତୃବୃନ୍ଦ ମଧ୍ୟ ଏ ଇସ୍ୟୁ ସାମ୍ନାକୁ ଆସିବା ପରେ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି, ରାଜରାସ୍ତାରେ ଲଢ଼େଇ କରିଛନ୍ତି, ଜିଲ୍ଲା ବନ୍ଦ ହେଇଛି, ଓଡ଼ିଶା ବନ୍ଦର ମଧ୍ୟ ଡାକରା ଦିଆଯାଇଛି। ଏବଂ ଗତକାଲିଠୁ ଯୁବ କଂଗ୍ରେସ ଅହରାତ୍ର ଗଣଧାରଣାରେ ବସିଛି ରାଜଭବନ ନିକଟରେ। ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖୁଥିବେ। ଗତକାଲି ରାତିରେ ମଧ୍ୟ ଆମେ ଏଠାକୁ ଆସିଥିଲୁ, ଯେଉଁଠିକି ଯେଉଁ କଂଗ୍ରେସର ସଭାପତି ଯିଏ ରହିଛନ୍ତି ସ୍ମୃତିରଞ୍ଜନ ଲେଙ୍କା କୁହନ୍ତୁ, ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ କାଲି ରାତି ତମାମ ଏଠି ଧାରଣାରେ ବସିଥିଲେ। କିନ୍ତୁ ଏବଂ ସେଇ ସମାନ ଦାବି ଯେ କି ଯେଉଁ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଏବଂ ତାଙ୍କୁ ତଦନ୍ତ ପରିସରକୁ ଆଣିବାକୁ ଦାବି କରୁଛନ୍ତି, ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଲଢ଼େଇ ଲଢ଼ିବେ। ତେବେ ସ୍ମୃତି ଲେଙ୍କା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ରାଜରାସ୍ତାରେ ଲଢ଼ିଲେ, ଜିଲ୍ଲାରେ ବି ବନ୍ଦ କଲେ, ଆଗକୁ ଓଡ଼ିଶା ବନ୍ଦ, କିନ୍ତୁ ଲାଗୁନି କେଉଁଠି ନା କେଉଁଠି ଓଡ଼ିଶା ସରକାର ଏମିତି ଭାବୁନାହାନ୍ତି, ପ୍ରଭାବିତ ହେଉନାହାନ୍ତି, କାର୍ଯ୍ୟାନୁଷ୍ଠାନ ତ ହେଉନି? ଆଉ କିଛି ଦିନ ପରେ କନ୍ଧମାଳରେ ଯେଉଁ ସଭା ହେବ, ସେଠାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ସେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବସିବେ।
ଦେଖନ୍ତୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ରାଜଭବନରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଏ ଲଢ଼େଇକୁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଲଢ଼ିବ, ଜୋରଦାର କରି ଲଢ଼ିବ। ଭଉଣୀ ମମିତା ମେହେର ହତ୍ୟାକାଣ୍ଡ ନିରପେକ୍ଷ ତଦନ୍ତ ଏବଂ ସେଥିରେ ଯିଏ ଅଭିଯୁକ୍ତ ଅଛନ୍ତି, ଯାହାଙ୍କ ନାଁରେ ପୁଳା ପୁଳା ଅଭିଯୋଗ ଅଛି, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରି ଯଦି ଜେରା ଅନ୍ତର୍ଭୁକ୍ତ ନ କରାଯାଏ, ଏ ଲଢ଼େଇକୁ ଆହୁରି ଜୋରଦାର କରାଯିବ ଏବଂ ଆମେ ଜନତାଙ୍କ ଦରବାରକୁ ମଧ୍ୟ ଯିବୁ, ରାଷ୍ଟ୍ରପତି ଭବନରେ ଯିବୁ। ଆମେ ଦେଖିଛୁ, ଆପଣ ଦେଖନ୍ତୁ, ଗତକାଲିଠାରୁ ଅହରାତ୍ର ଆମେ ଏଠି ଗଣଧାରଣାରେ ବସିଛୁ, ନ୍ୟାୟ ମାଗିବୁ ରାଜଭବନ ଆଗରେ। କାଲି ରାଜଭବନରେ, ଆସନ୍ତାକାଲି ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିବୁ ଏବଂ ତାପରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବୁ, ଯନ୍ତର ମନ୍ତରରେ ଆନ୍ଦୋଳନ କରିବୁ, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବୁ, ଆମର ଅଭିଯୋଗ ଦେବୁ। ତାପରେ ଯଦି ସମାଧାନ ନ ହୁଏ, ଏ ଲଢ଼େଇକୁ ଆମେ ଜନତାଙ୍କ ଦରବାରକୁ ନେଇକି ଯିବୁ। ପ୍ରତ୍ୟେକ ପଞ୍ଚାୟତ, ରାଜ୍ୟର ପ୍ରତ୍ୟେକ ଗାଁରେ ଆମେ ପହଞ୍ଚିବୁ। ଏ ଲଢ଼େଇ ଭଉଣୀ ମମିତା ମେହେର ପାଇଁ, ତାର ନ୍ୟାୟ ପାଇଁ, ତା ପରିବାରକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ, କଂଗ୍ରେସ ଦଳ ଲଢ଼ିବ।
ଆଉ ଗୋଟେ କଥା, ଶାସକ ଦଳ ତ କହୁଥିଲା ଯେ ବିରୋଧୀ ଏହାକୁ ନେଇକି ରାଜନୀତି କରୁଛନ୍ତି। ଏବେ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ତାଙ୍କ ପରିବାର ତରଫରୁ ଏକ ମେସେଜ ମଧ୍ୟ ଆସିଲାଣି। ସେ ସମସ୍ତ ରାଜନୈତିକ ଦଳକୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଆମେ ଯେଉଁ ଦୋଷୀ ଯିଏ ଗିରଫ ହେଇଛି ତାକୁ ଦଣ୍ଡ ମିଳୁ, ଏହାକୁ ନେଇକି ଅଧିକ ରାଜନୀତି କରାନଯାଉ। ତାକୁ କେମିତି ଦେଖୁଛନ୍ତି ସେ ଭିଡ଼ିଓ?
ଦେଖନ୍ତୁ, ଦୋଷୀ କିଏ କରିଛି ଆଇନ ନିଶ୍ଚିତ ଭାବେ ସେ ଡିସାଇଡ଼୍ କରିବ। ଅଦାଲତ ଉପରେ ଆମର ଭରସା ଅଛି, ଭାରତୀୟ ସମ୍ବିଧାନ ଉପରେ ମଧ୍ୟ ଭରସା ଅଛି। ଆମେ କେବଳ ଏହା କହୁନୁ, ଅଭିଯୋଗ ହେଉନି ଯେଉଁ କହୁଛନ୍ତି ବିରୋଧୀ ଦଳ ରାଜନୀତି କରୁଛନ୍ତି। ଭଉଣୀ ମମିତା ମେହେର କୌଣସି ଦଳର ନଥିଲେ, ସେ ଆମ ମାଟିର, ଆମର ଭଉଣୀ। ତାଙ୍କୁ ନ୍ୟାୟ ମିଳିବା ପାଇଁ ଦାବି ହେଉଛି। ଏବଂ ଆମର ଅଭିଯୋଗ ଥିଲା ଏହା, ଯେହେତୁ ପୋଲିସ ବିଭାଗ ତଦନ୍ତ କରୁଛି, ପୋଲିସ ବିଭାଗ ଗୃହ ବିଭାଗ ଅଧୀନରେ ଆସୁଛି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସିଏ ପ୍ରମାଣ କରନ୍ତୁ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି, ସେ ଅଭିଯୋଗରେ ସେ ମିଥ୍ୟା ଅଭିଯୋଗ, ସିଏ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରନ୍ତୁ। ତେଣୁ ସେତିଦିନ ପର୍ଯ୍ୟନ୍ତ ସେ ନିଜ ପଦରୁ ଅବ୍ୟାହତ ରୁହନ୍ତୁ ଏବଂ ତଦନ୍ତରେ ସହଯୋଗ କରନ୍ତୁ। ତା ଦ୍ୱାରା ଯାଇକି ନ୍ୟାୟ ମିଳିପାରିବ, ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ।
ସୁନନ୍ଦନ, ଆପଣ ଶୁଣୁଥିଲେ ଯେ ଅହରାତ୍ର ଧାରଣାରେ ବସିଛି ଯୁବ କଂଗ୍ରେସ, ଗତକାଲିଠୁ ହିଁ ଧାରଣାରେ ବସିଛନ୍ତି କିନ୍ତୁ ଏବଂ ସେଇ ସମାନ ଦାବି ଯେ ଯେତେ ପର୍ଯ୍ୟନ୍ତ ଗୃହରାଷ୍ଟ୍ର
ଜୋରଦାର ବିରୋଧ କରାଯିବ ଏବଂ ନିକଟ ଭବିଷ୍ୟତରେ ତ ଏ ମୁଦ୍ଦାକୁ ଛାଡ଼ିବାର ନାହିଁ ଯେ ପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ନ ମିଳିଛି, ଯାହା ଯୁବ କଂଗ୍ରେସ ତରଫରୁ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ତମାମ ସୂଚନା ଏବଂ ଆଲୋଚନା ପାଇଁ।